ଆଦିବାସୀ ଆବାସିକ ବିଦ୍ୟାଳୟ କିସ୍ରେ ନବମ ଶ୍ରେଣୀ ଛାତ୍ରଙ୍କର ହତ୍ୟା ଘଟଣାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସିସିଟିଭି ସର୍ଭେଲେନ୍ସରୁ ବର୍ତ୍ତିବା ପାଇଁ ବାଥରୁମକୁ ବାଛିଥିଲା ଜୋକର ଗ୍ୟାଙ୍ଗ। ଏହା ଛଡ଼ା ବାଥରୁମରୁ ବାହାରକୁ କିଛି ଶବ୍ଦ ଶୁଭିବ ନାହିଁ ବୋଲି ମଧ୍ୟ ସେମାନେ ଜାଣିଥିଲେ। ସେଇଥିପାଇଁ ତିନି ଜଣ ଛାତ୍ର ଶିବ ମୁଣ୍ଡାଙ୍କୁ ବାଥରୁମ ଭିତରେ ଆଟାକ୍ କରିବା ପାଇଁ ସ୍ଥିର କରିଥିଲେ। ଆଉ ଯଦି ଏହା ହିଁ ତାଙ୍କର ଯୋଜନା ଥିଲା, ତେବେ ଯୋଜନା ଅନୁସାରେ ସେମାନେ ଶିବ ମୁଣ୍ଡାଙ୍କୁ ଆକ୍ରମଣ କରିବାରେ ସଫଳ ହୋଇଥିଲେ। ଶିବଙ୍କୁ ମାରିଥିବା ସେଇ ତିନି ଜଣ ଛାତ୍ର ଜୋକର ଗ୍ୟାଙ୍ଗ ନାମରେ ଏକ ଗ୍ୟାଙ୍ଗ ଗଠନ କରିଥିଲେ। ଆଉ ଏମାନେ ଅନ୍ୟ ପିଲାଙ୍କ ଉପରେ ଦାଦାଗିରି ବି କରୁଥିଲେ।
ତାରିଖ 11 ଡିସେମ୍ବର 2025, ସ୍ଥାନ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନର ଏକ ବାଥରୁମ୍। ଗୋଟିଏ ପଟେ ଥାନ୍ତି 14 ବର୍ଷୀୟ ଶିବ ମୁଣ୍ଡା ଏବଂ ଅନ୍ୟ ପଟେ ଜୋକର ଗ୍ୟାଙ୍ଗର ତିନି ଜଣ ଛାତ୍ର। ଏକାଠି ତ ପଢୁଥିଲେ, କିନ୍ତୁ ଜୋକର ଗ୍ୟାଙ୍ଗର ଏଇ ତିନି ଜଣ ଭିଲେନ ଭଳି ଥିଲେ। ଶିବ ମୁଣ୍ଡାଙ୍କ ହାତରେ ବାଲ୍ଟି ଥାଏ ଓ ବାଲ୍ଟିକୁ ଛଡ଼ାଇବା ପାଇଁ ଚେଷ୍ଟା କରୁଥାନ୍ତି ତିନି ଜଣଙ୍କ ମଧ୍ୟରୁ ଜଣେ ଛାତ୍ର। ଏଇଠୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଜୋକର ଗ୍ୟାଙ୍ଗର ଏଇ ତିନି ଜଣ ଅତ୍ୟନ୍ତ ଭୟଙ୍କର ଆଟାକ୍ କରି ଶିବଙ୍କ ତଣ୍ଟିକୁ ଧରି ପକାଇଥିଲେ। ତିନି ଜଣଙ୍କ ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ନିଜକୁ ବଞ୍ଚାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ କବଳରୁ ମୁକୁଳି ପାରିନଥିଲେ। ମାତ୍ର କେଇ ମିନିଟ୍ ପରେ ଶିବ ଅବଶ ହୋଇପଡ଼ିଥିବା ଦେଖି ସେମାନେ ଛାଡ଼ି ଦେଇଥିଲେ, କିନ୍ତୁ ସେତେବେଳକୁ ଶିବଙ୍କର ଶ୍ୱାସରୁଦ୍ଧ ଭଳି ଅବସ୍ଥା ହୋଇଯାଇଥିଲା।
ଏହି ଘଟଣାର ଦିନକ ପୂର୍ବରୁ ଆରମ୍ଭ ହୋଇଥିଲା ବିବାଦ। ଶିବ ମୁଣ୍ଡାଙ୍କ ହାତ ବାଜି ତାଙ୍କ ଉପରେ ପଡ଼ିଯାଇଥିଲା ଡାଲି ଏବଂ ତାଙ୍କ ଭିତରେ ହୋଇଥିଲା ବଚସା। ଆଉ ସେଇ ବଚସାର ପରଦିନ ଶିବଙ୍କୁ ବାଥରୁମରେ ଏକୁଟିଆ ଦେଖି ଟାର୍ଗେଟ କରିଥିଲେ ଏମାନେ।
ବାଥରୁମ୍ ଭିତରେ ଶିବଙ୍କୁ ଆକ୍ରମଣ କରୁଥିବା ବେଳେ ସେ ଜୋରରେ ଚିତ୍କାର କରୁଥିଲେ ବୋଲି କୁହାଯାଉଛି, କିନ୍ତୁ ଶିବଙ୍କ ଚିତ୍କାର କାହାକୁ ଶୁଭୁନଥିଲା, କାରଣ ବାଥରୁମର କବାଟ ଏମାନେ ବନ୍ଦ କରିଦେଇଥିଲେ। ଜୋକର ଗ୍ୟାଙ୍ଗର ସେଇ ତିନି ଜଣ ଭଲ ଭାବେ ଜାଣିଥିଲେ ଯେ ବାଥରୁମ୍ ଭିତରେ ସିସିଟିଭି ନାହିଁ ଓ ଏଠିକାର ଶବ୍ଦ କାହାକୁ ଶୁଭାଯିବ ନାହିଁ, ଏବଂ ଠିକ୍ ସେଇଆ ହେଲା। ସିସିଟିଭି ସର୍ଭେଲାନ୍ସ ରୁମ୍ରେ ଥିବା କର୍ମଚାରୀ ମଧ୍ୟ ଏ ବିଷୟରେ କିଛି ଜାଣିପାରିଲେ ନାହିଁ।
ତେବେ ଅନେକ ସମୟ ଧରି ଏହି ପିଲାମାନେ ବାଥରୁମରେ ଥିବା ସିସିଟିଭି ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଲକ୍ଷ୍ୟ କରିଥିଲେ। ସେମାନେ ତୁରନ୍ତ ଯାଇ ୱାର୍ଡେନକୁ ଏ ବାବଦରେ ଜଣାଇଥିଲେ। ଆଉ ୱାର୍ଡେନ ଯେତେବେଳେ ଯାଇ ବାଥରୁମ୍ ଭିତର ଦେଖିଥିଲେ, ଶିବ ସେତେବେଳେ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କ ଜୀବନ ଦୀପ ଲିଭି ସାରିଥିଲା ବୋଲି ଅନେକେ କହୁଛନ୍ତି।
ଯେଉଁ କର୍ତ୍ତୃପକ୍ଷ ସେଇ ରାତିରେ ସେଠାରେ ଉପସ୍ଥିତ ଥିଲେ ବା ଯେଉଁମାନେ ସେଥିରେ କାର୍ଯ୍ୟରେ ରତ ଥିଲେ, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମର ଯେତେବେଳେ କେସ୍ ଆମର ଯେତେବେଳେ ତରଫରୁ ସୁଓମୋଟୋ ଯାଇଥିଲା, ତାପରେ ପୋଲିସ ମଧ୍ୟ ତତ୍ପରକୁ ଆସିଥିଲେ। 8 ଜଣ ଏମ୍ପ୍ଲୟିକୁ ବର୍ତ୍ତମାନ କିସ୍ର ସେମାନେ ଗିରଫ କରିଛନ୍ତି। 3 ଜଣ ଜେଜେବିରେ ପ୍ରଡ୍ୟୁସ୍ ହେବେ, 3ଟା ତାର ସହପାଠୀ, ତାଙ୍କୁ ମଧ୍ୟ ଗିରଫ କରିଛନ୍ତି। କିମ୍ର ଯେଉଁ ଡକ୍ଟର ମୃତ ଘୋଷଣା କଲା ପରେ ମଧ୍ୟ ପୋଲିସକୁ ଖବର ନ ଦେଇ, ଥାନାରେ ଖବର ନ ଦେଇ ଡେଡ୍ ବଡିକୁ ହସ୍ତାନ୍ତର କରିଥିଲେ ତାଙ୍କ ବାପା ମାଆକୁ। ତେଣୁ ତାଙ୍କ ବିରୋଧରେ ମଧ୍ୟ ତଦନ୍ତ କରାଯାଉ, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ।
ଯେତେବେଳେ ମାମଲା ପୋଲିସ ପାଖକୁ ଆସିଲା ଏବଂ ପୋଲିସ ମୃତ ଶିବ ମୁଣ୍ଡାଙ୍କ ସହପାଠୀଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲା, ସମସ୍ତେ ସେମାନଙ୍କ ମଧ୍ୟରେ ପୁରୁଣା ଶତ୍ରୁତା କଥା କହିଥିଲେ ଏବଂ ଏହି ତିନି ଜଣ ହଷ୍ଟେଲରେ ଦାଦାଗିରି କରିବା ସହ ଦୁର୍ଦ୍ଦାନ୍ତ ବୋଲି ପୋଲିସକୁ ଜଣାଇଥିଲେ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୁରୀରୁ ଅକ୍ଷୟ ମିଶ୍ର।